ସବୁ ପୋଲିସ ଆଜ୍ଞା ଖରାପ ନୁହନ୍ତି, ସବୁ ସାମ୍ବାଦିକ ଖରାପ ନୁହନ୍ତି, ସବୁ ଅଫିସର ଖରାପ ନୁହନ୍ତି।
ସିଧାସଳଖ 99% ପୋଲିସ ଭଲ କାମ କରନ୍ତି, କିନ୍ତୁ 1% ପୋଲିସ ବର୍ବରତା କରୁଛନ୍ତି ବୋଲିକିରି ଆମେ ଅଣଦେଖା ମଧ୍ୟ କରିପାରିବା ନାହିଁ।
ଆମେ ସାଧାରଣତଃ ପୋଲିସ ଷ୍ଟେସନ ଆସୁ ଯଦି ଆମର କିଛି ଅସୁବିଧା ହୁଏ କି ଆମର କି ଅସୁବିଧା କରେ, ତାହେଲେ ଆମେ ଅଭିଯୋଗ କରିବା ପାଇଁ, ଏଫଆଇଆର୍ ଲେଖିବା ପାଇଁ ପୋଲିସକୁ ଆସୁ। ଆଉ ପୋଲିସ ଷ୍ଟେସନ ଆସିବାର କାରଣ ହେଉଛି ସେଠି ଯାଇ ଅଧିକାରୀ ଥିବେ, ତାଙ୍କ ପାଖରେ ତାଙ୍କୁ ଦେଖା କରିବା ଆଉ ସେଠି ଏଫଆଇଆର୍ ଦେବା। କାରଣ ତାଙ୍କୁ ଏଫଆଇଆର୍ ଦେଲା ପରେ ସେ ଆମର ଦୁଃଖ ବୁଝିବେ, ଆମର ଯେଉଁ ଅସୁବିଧା ଥିବ ସେଇଟା ଦୂର କରିବେ। କିନ୍ତୁ ପୋଲିସ ଯଦି ଆମ ଦୁଃଖ ନ ବୁଝିକି ଓଲଟା ଆମ ଉପରେ ଆକ୍ରମଣ କରନ୍ତି କି ଆମକୁ ଖରାପ ବ୍ୟବହାର କରନ୍ତି, ତାହେଲେ ଲୋକମାନେ ଯିବେ କୁଆଡ଼େ? ଏଇଟା ମୁଁ କହୁଛି ଏଥିପାଇଁ, ଗତ ଶନିବାର ଦିନର ଘଟଣା, ଯେଉଁଟାକି ମେଜର ତାଙ୍କ ବାନ୍ଧବୀକି ଧରିକି ଆସିଥିଲେ ଏଇ ଭରତପୁର ଥାନାକୁ, ଯେଉଁଟାକି ସେ କହିବା କଥା କି ସେ ରାତିରେ ଆସିଲା ବେଳେ ତାଙ୍କୁ କିଛି ଅସାମାଜିକ ଯୁବକ କିଛି ବାଟରେ ତାଙ୍କୁ ହଇରାଣ କରିଥିଲେ। ସେଥିପାଇଁ ମେଜର ତାଙ୍କ ବାନ୍ଧବୀକୁ ଧରିକି ଆସିକି ଭରତପୁର ଥାନା ପହଞ୍ଚିଥିଲେ। ଏଠି ଆସିଲା ପରେ ଏଠି ସେ କମ୍ପ୍ଲେନ୍ କରିଥିଲେ, ଏଫଆଇଆର୍ ଦେବା ପାଇଁ କହିଥିଲେ। କିନ୍ତୁ ତାଙ୍କ ଏଫଆଇଆର୍ ରଖିବା ତ ଦୂରର କଥା, ତାଙ୍କୁ ମାଡ଼ ମରାଯାଇଥିଲା। ଖାସ କରିକି ମେଜରଙ୍କ ବାନ୍ଧବୀକୁ ମାଡ଼ ମରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ଖରାପ କଥା କୁହାଯାଇଥିଲା ଏବଂ ତା ସହିତ ତାଙ୍କୁ ମଧ୍ୟ ଖରାପ ବ୍ୟବହାର ଦେଖାଯାଇଥିଲା। ଏଇକୁ ଆଧାର କରିକି ଗୋଟିଏ କଥା କହୁଛି, ସବୁ ପୋଲିସ ଖରାପ ନୁହନ୍ତି। ଏଥିପାଇଁ କହୁଛି କି ଦେଖନ୍ତୁ, ମୁଁ ଭରତପୁର କଥା କହିଲି ଆପଣଙ୍କୁ, ଭରତପୁର ଥାନା କଥା କହିଲି, କିନ୍ତୁ ଆପଣଙ୍କୁ ମୁଁ ଏମିତି ପୋଲିସ ଅଧିକାରୀ ତଥା ଏବେ ଏମିତି କିଛି ପୋଲିସ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ ବି ଦେଖିକି କହିବେ ପ୍ରକୃତରେ ପୋଲିସ ତୋତେ ସଲାମ। ଆପଣ ଦେଖୁଥିଲେ, ଯେଉଁ କଥା କହୁଥିଲି ସେଟା ହେଉଛି ସେପ୍ଟେମ୍ବର 14 ତାରିଖ ରାତିର ଘଟଣା। ଭରତପୁର ଥାନାକୁ ଯେଉଁ ଆସିଥିଲେ ମେଜର ତାଙ୍କ ବାନ୍ଧବୀଙ୍କ ସାଙ୍ଗରେ ଧରିକି ଅଭିଯୋଗ କରିବା ପାଇଁ କି ତାଙ୍କୁ କିଛି ଅସାମାଜିକ ଯୁବକ ହଇରାଣ କରୁଛନ୍ତି ବୋଲି, କିନ୍ତୁ ସେଠିକାର ପୋଲିସ କିଛି ତାଙ୍କୁ ଖରାପ ବ୍ୟବହାର ଦେଖାଇଛନ୍ତି ଏବଂ ତାଙ୍କୁ ମାଡ଼ ମାରିଛନ୍ତି। କିନ୍ତୁ ଏବେ ଯେଉଁ ମୁଁ ଦେଖାଉଛି ଆପଣଙ୍କୁ ଏଠି ସେଇ ପୋଲିସ କଥା କୁହାଯାଉଛି, ଯେଉଁଟାକି କୁହାଯାଉଛି 17 ତାରିଖ ଦିନ, ଯେଉଁଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ପାଳନ କରିବାକୁ ଓଡ଼ିଶାକୁ ଆସିଥିଲେ, ସେତିକି ବେଳେ ଏଇ କିଛି ଆମେ ଭିଡ଼ିଓ ସେଦିନରେ କ୍ୟାପଚର୍ କରିଛୁ। ମୋଦି ଯେତେବେଳେ ଆସି ପହଞ୍ଚିଲେ ଓଡ଼ିଶାରେ ତଥା ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଜନତା ମଇଦାନ ଆସିଲା ବେଳେ ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା ପୁରା। ଆପଣ ଦେଖିବେ, ଆମ ପାଖରେ ସେ ଭିଜୁଆଲ୍ ବି ଅଛି, ଆପଣଙ୍କୁ ଦେଖେଇବୁ, କ୍ୟାପଚର୍ କରିଛୁ ସେଇ 17 ତାରିଖର। ଢୁ ଢୁ ବର୍ଷା ଭିତରେ କିଛି ମହିଳା ପୋଲିସ, କିଛି ପୁରୁଷ ପୋଲିସ ଏମିତି ଏଇ ଜାଗାରେ ଠିଆ ହେଇଥିଲେ, ଯେଉଁଟାକି ତାଙ୍କ ହାତରେ ଛତା ଥିଲା ନା ତାଙ୍କ ହାତରେ ଜରି ଥିଲା ନା ସେ ରେନିକୋଟ୍ ପିନ୍ଧିଥିଲେ, ତଥାପି ତାଙ୍କ ଡ୍ୟୁଟିକୁ ସେ ଏମିତି ନିଭାଉଥିଲେ, ତାଙ୍କ କର୍ତ୍ତବ୍ୟକୁ ଏମିତି ପାଳନ କରୁଥିଲେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ସେଇ କଥା କୁହାଯାଉଛି, ଯେହେତୁ ସେ ଜାଣିଛନ୍ତି ୱାର୍କ is worship, ତେଣୁକରି ଯେଉଁ କର୍ମ ହିଁ ଭଗବାନ ଟାଇପ୍ର ସେ ମାନିଛନ୍ତି, ତେଣୁକରି ସେ ବର୍ଷାରେ ଓଦା ହେଇଛନ୍ତି। ପାଖରେ କେବିନ୍ ଅଛି, କିନ୍ତୁ ସେ କେବିନ୍କୁ ନ ଯାଇ ଏଇଠି ବର୍ଷାରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ତାଙ୍କ ଡ୍ୟୁଟି ନିଭେଇଛନ୍ତି। ଏଇଥିରୁ ଜଣାପଡ଼ୁଛି କି ଯେଉଁ କୁହାଯାଉଛି ସବୁ ପୋଲିସ ଖରାପ ନୁହନ୍ତି, ତେଣୁ କିଛି ପୋଲିସ ବି ଭଲ ଅଛନ୍ତି, ଯାହାଙ୍କ ପାଇଁ ଆମର ଭରସା ଅଛି ପୋଲିସମାନଙ୍କ ଉପରେ। ସାଧାରଣ ଜନତା ଭରସା କରେ ପୋଲିସ ଉପରେ, ସେ ଥାନାକୁ ଯାଏ କି ତାକୁ କିଛି ନ୍ୟାୟ ମିଳିବ ବୋଲି। କିନ୍ତୁ ଯେତେବେଳେ ତାକୁ ନ୍ୟାୟ ନ ମିଳିକି ତାକୁ ଅନ୍ୟାୟ କରାଯାଏ, ସେଇଠୁ ସେ ପୋଲିସରୁ ତାର ଭରସା ହଟେଇ ଦିଏ। କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ, ସବୁ ପୋଲିସ ଖରାପ ନୁହନ୍ତି, କିଛି ଭଲ ପୋଲିସ ବି ଅଛନ୍ତି, ଯାହା ପାଇଁ ଦେଶ ଚାଲୁଛି, ଯାହା ପାଇଁ ରାଜ୍ୟ ଚାଲୁଛି। ତେଣୁ ଆମେ ସମସ୍ତଙ୍କୁ ଏଇ ସୂଚନା ଟିଭି ମାଧ୍ୟମରେ କରୁଛୁ କି ପୋଲିସ ଯେଉଁ ହେଉଛନ୍ତି ଆପଣଙ୍କର ବନ୍ଧୁ, ପୋଲିସକୁ ଭଲ ବନ୍ଧୁ ହିସାବରେ ଦେଖନ୍ତୁ ଏବଂ ପୋଲିସମାନେ ମଧ୍ୟ ସାଧାରଣ ଜନତାକୁ ସେମାନେ ବି ତାଙ୍କର ବନ୍ଧୁ ହିସାବରେ ତାଙ୍କ ସାଙ୍ଗେ ଟ୍ରିଟ୍ କରନ୍ତୁ। ତାହେଲେ ଜାଣିବା କି ସୁସ୍ଥ ସମାଜ ଆମେ ଗଠନ କରିପାରିବା।
ବଡ଼ ତ୍ୟାଗ ହେଉଛି ସାଧାରଣ ଗରିବ ଲୋକ ଥାନା କରୁଛି, ତା କଥା ବୁଝିଲେ, ଯେଉଁ କଥା କହୁଛ ପିପୁଲ୍ସ ଫ୍ରେଣ୍ଡଲି ହେବ, ତାକୁ ଥାନା ଦେବୁ, ଚେୟାର ବସେଇବୁ, ଚାହା ଦେବୁ, ସେ କଥା କଲେ ପୁଲିସ ହେଲା ମର୍ଯ୍ୟାଦା ଗୌରବ ବଢ଼ିବ, ଓଡ଼ିଶା ପୋଲିସର ଭାବମୂର୍ତ୍ତି ବୃଦ୍ଧି ହେବ।
ଦେଖନ୍ତୁ, କିଛି ଲୋକଙ୍କ ପାଇଁ, ହାତ ଗଣତି କିଛି ଲୋକଙ୍କ ପାଇଁ ସବୁ ପେସା, ସବୁ ବ୍ୟବସ୍ଥା ବଦନାମ ହୁଅନ୍ତି। ଆପଣ ଦେଖିବେ ସେ ଯେଉଁ କିଛି ନିକଟରେ ଅତୀତରେ ଘଟିଛି ପୋଲିସର ଯେଉଁ ବର୍ବରତା, ପୋଲିସ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ତାକୁ ନେଇକି ପୋଲିସ ବ୍ୟବସ୍ଥା ଲଜ୍ଜିତ ହୋଇଯାଉଥିବା ବେଳେ ଆପଣମାନେ ଯେଉଁ କଥା କହିଲେ ଯେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଡ୍ୟୁଟିରେ, ଭିଆଇପି ଡ୍ୟୁଟିରେ ଯେଉଁମାନେ ଥିଲେ, ଯେଉଁ ପୋଲିସମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ଢୁ ଢୁ ବର୍ଷାରେ ଠିଆ ହେଇକିରି ସେମାନେ ଗୋଟିଏ ଜାଗାରୁ ମଧ୍ୟ ଚଙ୍କୁ ନଥିଲେ କୁଆଡ଼େ। ସେମାନେ ସେମାନଙ୍କର କର୍ତ୍ତବ୍ୟକୁ ମାନେ ସୁଚାରୁ ରୂପେ ତୁଲାଉଥିଲେ। ଆପଣ କେବେ ଦେଖିଛନ୍ତି ରାଜ୍ୟର ରାଜଧାନୀରେ ବିଭିନ୍ନ ଜାଗାରେ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁ କନେଷ୍ଟବଳ ଭଉଣୀ ଭାଇମାନେ।
କାର୍ଯ୍ୟରତ ଅଛନ୍ତି। କାଁ ଭାଁ କିଏ କେଉଁଠି 10-25 ଟଙ୍କା ନେଇଗଲା, ଆମେ ତାକୁ ନେଇକି ହ୍ୟୁ ଆଣ୍ଡ କ୍ରାଏ କରୁଛେ। କିନ୍ତୁ ଯେଉଁ ପୋଲିସ ଭାଇ ଭଉଣୀମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, 8-8 ଘଣ୍ଟା, 4-4 ଘଣ୍ଟା ଗୋଟେ ଗୋଟେ ପୋଷ୍ଟରେ ଠିଆ ହେଇକିରି ଯେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି, ସେମାନଙ୍କ ସେବାକୁ ବି ଆମର ସମ୍ମାନ ଦେବା ଦରକାର ଆଜ୍ଞା। ସେମାନଙ୍କର ଭଲ କାମକୁ ଆମେ ପ୍ରଶଂସା କମ୍ କରୁ, କେଉଁଠି ଟିକିଏ ଭୁଲ ଭଟକା ହେଲେ ନିହାତି ଆମେ ତାକୁ ସମାଲୋଚନା କରୁ। ଟିକିଏ କାହିଁକି, ଏଇ ଯେଉଁ କାଣ୍ଡଟି ହେଲା ଆପଣ ଯେଉଁଥିପାଇଁ କି 5 ଜଣଙ୍କୁ ନିଲମ୍ବିତ କରାଗଲା, ଭରତପୁର ଥାନା ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ, ଯାହାକି ସମଗ୍ର ପୋଲିସ ବ୍ୟବସ୍ଥା ତାଙ୍କ ପାଇଁ ଲଜ୍ଜିତ ହେଇଗଲା।
ସବୁ ପୋଲିସ ଖରାପ ନୁହନ୍ତି।
ସବୁ ପୋଲିସ ଆଜ୍ଞା ଖରାପ ନୁହନ୍ତି, ସବୁ ସାମ୍ବାଦିକ ଖରାପ ନୁହନ୍ତି, ସବୁ ଅଫିସର ଖରାପ ନୁହନ୍ତି, ସବୁ ଓକିଲ ଖରାପ ନୁହନ୍ତି ଆଜ୍ଞା। ପ୍ରତ୍ୟେକ ପେଶାରେ କିଛି ଭଲ ଲୋକ, ବହୁତ ଭଲ ଲୋକ ଅଛନ୍ତି, ଆଉ କିଛି ଖରାପ ଲୋକଙ୍କ ପାଇଁ ଗୋଟେ ବ୍ୟବସ୍ଥା ବଦନାମ ହେଇଯାଏ। ଆପଣ ଦେଖିବେ ପୋଲିସ ବ୍ୟବସ୍ଥାରେ ଅନେକ ସହାନୁଭୂତିଶୀଳ ପୋଲିସ ଅଧିକାରୀ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି। ଆମେ ବି ରାସ୍ତାରେ ଗଲାବେଳେ ଦେଖୁଛୁ, ସେଦିନ ଜଣେ ମୋରି ଆଖିରେ ପଡ଼ିଲା, ଜଣେ ବ୍ଲାଇଣ୍ଡ ଲୋକ ରାସ୍ତା କ୍ରସ୍ କରିବାକୁ ଚାହୁଁଥିଲେ ସେଠି ଆମର ରାଜମହଲ ଛକ ପୂର୍ବରୁ। ମୁଁ ଭାବୁଥିଲି ଗାଡ଼ିଟା ରଖିକି ତାଙ୍କୁ ନେଇ, କେତେ ଭିଡ଼ ଥିଲା, ମୁଁ ଭାବିବା ପୂର୍ବରୁ ସେଇ ଯେଉଁ ପୋଲିସ ହୋମଗାର୍ଡ଼ ଜଣେ ସିଏ ସେଠୁ ତାର ସେ ପୋଷ୍ଟରୁ ଆସିକିରି ତାକୁ ଆଣିକି ସେ ଭଦ୍ରଲୋକଙ୍କୁ, ସେ ଦୃଷ୍ଟିହୀନଙ୍କୁ ନେଇକିରି ରାସ୍ତାର ଆରପାର କରୁଛି। ସେ ସେତକ ନ କରିଥିଲେ କେହି ଦେଖିନଥାନ୍ତେ କି ତାର ସେଇଟା ଦେଖିକିରି ଭିଡ଼ିଓ କରିବା ପାଇଁ ସେଠି କେହି ଲୋକ ନଥିଲେ। ସିଏ ପ୍ରଶଂସା ଚର୍ଚ୍ଚା ବାଇ ସେ ମାନବିକତା, ଅନେକ ପୋଲିସ ଅଫିସର ମାନବିକତା, ସହୃଦୟତା।
ନା, ଏବେ ବି ବଞ୍ଚିଛି ମାନବିକତା?
ନାଇଁ, ବଞ୍ଚିଛି କ'ଣ ଆଜ୍ଞା, ପ୍ରାୟତଃ ପୋଲିସ ଅଫିସର, ପୋଲିସ କର୍ମଚାରୀ ଆଜ୍ଞା ଭଲ, ପ୍ରାୟତଃ ସାମ୍ବାଦିକ ଆଜ୍ଞା ବହୁତ ଭଲ, ପ୍ରାୟତଃ କର୍ମଚାରୀ ଭଲ ଅଛନ୍ତି ଆଜ୍ଞା। କିଛି ସବୁ ପେଶାରେ ଭଲ ବହୁତ ଅଛନ୍ତି, କିଛି ଖରାପ ଲୋକଙ୍କ ପାଇଁ ପେଶା ଗୁଡ଼ିକ ଆଜ୍ଞା ବଦନାମ ହେଇଯାଏ। ତେଣୁ ଆମେ ସମସ୍ତେ ଯେତେବେଳେ ଗୋଟେ ବ୍ୟବସ୍ଥାକୁ ସମାଲୋଚନା କରିବା, ଅନ୍ତତଃ ଭାବିବା ଦରକାର ଯେ ଏଇ ଗୋଟିଏ ଲୋକର ଭୁଲ ପାଇଁ ଅନ୍ୟ ଯେଉଁମାନେ ଭଲ ବ୍ୟକ୍ତି ଅଛନ୍ତି, ଠିକଣା ଭାବରେ ସେବା କରୁଛନ୍ତି, ସେମାନେ ବି ନିରୁତ୍ସାହିତ ହେବେ। ତେଣୁ ଦୋଷୀକୁ ଦଣ୍ଡ ମିଳୁ, ଆଉ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବାହାବା ମିଳୁ, ପ୍ରଶଂସା ମିଳୁ।
ନାଇଁ, ପୋଲିସ ଦେଖନ୍ତୁ, ପୋଲିସ ତାର କାମ କରୁଛି। ପୋଲିସର 99% ପୋଲିସ ଅଛନ୍ତି ଯେଉଁମାନେ ନିଷ୍ଠାର ସହିତ କାମ କରୁଛନ୍ତି, ମାନେ ଲୋକଙ୍କୁ ସେବା ଦେଉଛନ୍ତି, ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି। ତେଣୁ ସବୁ ପୋଲିସକୁ ଖରାପ ବୋଲିକିରି କେମିତି କହିପାରିବା? 99%, ମୁଁ କହୁଛି ସିଧାସଳଖ 99% ପୋଲିସ ଭଲ କାମ କରନ୍ତି, ସେବା କରନ୍ତି, ଲୋକଙ୍କର ସୁରକ୍ଷା ଯୋଗାଇ ଦିଅନ୍ତି। ତା ଭିତରେ 1% ପୋଲିସ ଅଛନ୍ତି ଯେଉଁମାନେ ବର୍ବରତା କରୁଛନ୍ତି, ସେମାନଙ୍କର କାର୍ଯ୍ୟ। କିନ୍ତୁ 1% ପୋଲିସ ବର୍ବରତା କରୁଛନ୍ତି ବୋଲିକିରି ଆମେ ଅଣଦେଖା ମଧ୍ୟ କରିପାରିବା ନାହିଁ। କାରଣ ଆପଣଙ୍କୁ 100%, ଯେହେତୁ ଆପଣ ହେଉଛନ୍ତି ଆଇନ ଶୃଙ୍ଖଳା ରକ୍ଷକ, ଆପଣଙ୍କ ଉପରେ ସମାଜର ଶୃଙ୍ଖଳା ନିର୍ଭର କରୁଛି। ତେଣୁ 1% ବି ଭୁଲ ସେଠି ଗ୍ରହଣୀୟ ନୁହେଁ। ଭରତପୁରରେ ଯାହା ହେଲା ସେଟା ନିନ୍ଦନୀୟ, କିନ୍ତୁ ମୋଦିଙ୍କର ଗସ୍ତ ବେଳେ ପୋଲିସ ମାନେ ଯେଉଁ ଭଳିଆ ନିଷ୍ଠା ପ୍ରଦର୍ଶନ କଲେ ସେଇଟା ପ୍ରଶଂସନୀୟ। ଯେଉଁଠି ପୋଲିସ ଭଲ କାମ କରୁଛି ସେଠି ତାଙ୍କୁ ସଲାମ କରିବାକୁ ପଡ଼ିବ। ଯେଉଁଠି ବର୍ବରତା ହେଉଛି, ଯେଉଁଠି ଭୁଲ ଭଟକା ହେଉଛି, ସେଠି ପୋଲିସକୁ ଟାର୍ଗେଟ୍ କରାହେବ। କୌଣସି ଅନୁଷ୍ଠାନ ଫୁଲ୍ ପ୍ରୁଫ୍ ନୁହଁ, କୌଣସି ଅନୁଷ୍ଠାନ ସବୁ ଦୃଷ୍ଟିରୁ ଠିକ୍ ନୁହଁ। କିଛି ଠିକ୍ ଅଛି, କିଛି ଭୁଲ ଅଛି, କିନ୍ତୁ ଭୁଲକୁ ମାନେ ଠିକ୍ ହେଉଛି ବୋଲିକିରି ଭୁଲକୁ ଆମେ ଅଣଦେଖା କରିପାରିବା ନାହିଁ।